ଦେଖନ୍ତୁ, ଏଇଟା ମୟୂରଭଞ୍ଜବାସୀଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ଆମେ ଦୀର୍ଘ ଦିନ ଧରିକିରି ଏ ବିଷୟଟା ରେଳ ମନ୍ତ୍ରୀଙ୍କ ସାଙ୍ଗରେ ବି କଥା ହେଇଥିଲୁ ରେଲୱେ ବୋର୍ଡ଼ରେ। ଯାହା ହଉ, ଆଜି ଏଇଟା ତାର ଶୁଭାରମ୍ଭ ହେଲା। ଏଇଟା ଏବେ ୱିକଲି ମୋଡ଼ରେ କିଛି ଦିନ ଚାଲିବ ଏପ୍ରିଲ ପର୍ଯ୍ୟନ୍ତ। ତାପରେ ତାର ସିଷ୍ଟମ୍ ସବୁ ଠିକ୍ଠାକ୍ ହେଲା ପରେ ଫେର ତାକୁ ଆମେ ଏଇଟା ରେଗୁଲାର ବେସିସ୍ରେ କହିବା। ତା ଛଡ଼ା ଟାଇମିଂ ବି ହୁଏତ ଯଦି ଆବଶ୍ୟକ ପଡ଼େ ଆଉ କିଛି ମାନେ ଆଡ଼ଭାନ୍ସ ଅଧଘଣ୍ଟେ ଖଣ୍ଡେ ଆମେ ତାକୁ କରିବା।
ଆଜ୍ଞା, ବହୁତ ଖୁସିର ଖବର। ବହୁ ପ୍ରତୀକ୍ଷିତ ବାରିପଦା ପୁରୀ ଟ୍ରେନ୍ ଆଜି ପାଖରୁ ଆରମ୍ଭ ହେଲା। ରାତି 11:50ରେ ଏଠୁ ଛାଡ଼ିଲା ଏବଂ ପୁରୀ ସକାଳ 7ରେ ପହଞ୍ଚିବ। ପୁଣି ତା ପରଦିନ ଏଇଟା ୱିକଲି ଗୁରୁବାର ବାରିପଦାରୁ ଛାଡ଼ିବ, ଶୁକ୍ରବାର ପୁରୀରୁ ଛାଡ଼ିବ, ରାତି 11:50ରେ ସେଇଠୁ ଛାଡ଼ିବ, ସକାଳ 6:30 ବାରିପଦା ଭଞ୍ଜପୁରରେ ପହଞ୍ଚିବ। ବହୁତ ଦିନ ଧରି ଏ ଟ୍ରେନ୍ର ଡିମାଣ୍ଡ ରହିଥିଲା। ମାନନୀୟ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରୀୟ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କର ବିଶେଷ ପ୍ରୟାସରେ ଏ ଟ୍ରେନ୍ଟି ପୁଣି ଆରମ୍ଭ ହେଲା।